ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ମିନର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ଜମାରୁ ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ ବ୍ଲଗ୍। ସାଙ୍ଗମାନେ, ମୁଁ ଆଜି ଶନିବାର କ'ଣ ରୋଷେଇ କରିଛି? ଯେହେତୁ ଆମର ଆଜି ସାଧା ଶନିବାର କରିଛି, ମୁଁ ଏଠି ଉଷୁନା ଭାତ କରିଛି ଆଉ ଏଠି ଡାଲମାଟେ କରିଛି ଆଉ ଏଠି ଆଳୁ ଭର୍ତ୍ତା କରିଛି ଆଉ ଟମାଟୋ ଭାଜିଛି ପାଗ ପାଣି ପାଇଁ। ଏଠି ବଡ଼ି ଭାଜିଛି, ବଡ଼ି ଚୁରାଟେ ହେବ। ଆଉ ଏଠି ପାମ୍ପଡ଼ ଭାଜିକି ଥୋଇଛି। ଆଉ ଶନିବାର ତ ଆଜି ସାଧା। ମାନେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାରଣ କରେଣ୍ଟ ନଥିଲା ଆମର, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ମୋର ରୋଷେଇ ଶେଷ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଛୋଟ ବଗିଚା ଦେଖାଉଛି। ଆସନ୍ତୁ ଦେଖିବା ତା ଦେହରେ କ'ଣ କ'ଣ ସବୁ ଗଛ ମୁଁ ଲଗେଇଛି ଆଉ କେତେ ପ୍ରକାରର ଗଛ ଲାଗିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମିଶ୍ର ବାବୁ ଆମର ଏଠି ଗାଧୋଇ ପାଧେଇ ପୁରା ଫଡ଼କୁ ଉପରକୁ ଟେକିକି ମୋବାଇଲ ଦେଖୁଛନ୍ତି ଆଉ ପୁରା ଏକ ଧ୍ୟାନରେ ଦେଖୁଛନ୍ତି। ମାନେ କହିଲା ବେଳକୁ ଲାଜ ଲାଗୁଛି, ଟିକେ ହସୁଛନ୍ତି, ଟିକେ ଟିକେ ମୁର୍କି ମୁର୍କି ହସୁଛନ୍ତି, ମାନେ ଯେମିତି କେହି ଜାଣିପାରିବେନି। ଦେଖନ୍ତୁ କେତେ ଜୋର ଖରା ହେଉଛି। ଚାଲ ଦେଖାଉଛି ଆମ ବାଡ଼ି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ଛୋଟିଆ ବାଡ଼ିଟା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଗଛ ଲାଗିଛି। ଆଉ ପାଖରେ ଦେଖନ୍ତୁ, ଏଇଟା ଆମର ଗୋଟେ ଛୋଟିଆ ମାନେ ନଈ ଭଳିଆ। ଏଇଟା ମହାନଦୀରେ ମିଶିଛି ଏଇଟା ଯାଇକି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗଙ୍ଗଶିଉଳି ଗଛ। ଆଉ ଗାଡ଼ି ତ ପୁରା ହର୍ନ ମାରୁଛି ଯେ ଆଉ କଥା ଶୁଭୁନି। ଆଉ ଏଇଟା ହେଲା ଆମର କଳା ଅପରାଜିତା, ମାନେ ବ୍ଲୁ କଲର୍ ଯେଉଁ ଅପରାଜିତାଟା। ଆଉ ଏଠି ଆମର ଲଗା ହେଇଛି କାଠ ତରାଟ ଗଛ। ଆଉ ଏଇଟା ଆମର ଭଣ୍ଡା ଗଛ। ଭଣ୍ଡା ଥରେ ହେଇକି ଗଛରେ ମରିକି ପୁଣି ମୂଳରୁ ବାହାରିଛି। ଆଉ ଯେଉଁମାନଙ୍କର ଭଣ୍ଡା ଦରକାର, ନିହାତି କମେଣ୍ଟ କରିବେ, ଆମର ଏ ଗଛରେ ଭଣ୍ଡା ହେଲେ ମୁଁ ପଠେଇବି। ଆଉ ଏଇଟା ହେଲା ଆମର ଟଗର ଗଛ। ଏଇଠି ଫୁଲ ନେଇକି ମୁଁ ଠାକୁରଙ୍କୁ ପୂଜା କରୁଛି। ଆଉ ଏଠି ଆମର ମନ୍ଦାର ଗଛ, ମନ୍ଦାର ଗଛରେ ଫୁଲ ହେଇନି। ଏଇଟା ହେଲା ଆମର ଲଟା କନିଆରୀ, ୟାରି ଭିତରେ ଫୁଲ ବି ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ହେଉଛି ଆମର ତରାଟ ଗଛ, ତରାଟ ଫୁଲ ଯେଉଁ ଫୁଟେ। ଆଉ ଏ ଗଛଟାର ନାଁ କ'ଣ ମୁଁ ଜାଣିନି। ଏଇଟା ମାନେ ଖାଲି ଶୋ ପାଇଁ, ଏଟା କିଛି ଫୁଲ ଫୁଟିବାର ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଭୁର୍ସୁଙ୍ଗା ଗଛ ହେଇଛି। ଭୁର୍ସୁଙ୍ଗା ଗଛ ଲଗେଇଥିଲି। ଯେଉଁମାନେ ପକୁଡ଼ି ଖାଇବେ, ଏଇଠୁ ଭୁର୍ସୁଙ୍ଗା ପତ୍ର ନେବେ, ଜମାରୁ ବି ଲାଜ କରିବେନି, କମେଣ୍ଟରେ ନିହାତି କହିବେ, ମୁଁ ପଠେଇବି। ଆଉ ଏଠି ଆମର ଲାଗିଛି ଗୋଟେ ଆମ୍ବ ଟାକୁଆ, ଗୋଟେ ପୋତା ହେଇଥିଲା ଆମ୍ବ ଗଛ। ଏଇଟା ହେଲା କାଗିଜ ଲେମ୍ବୁ ଗଛ, ଏଠୁ ଲେମ୍ବୁ ବି ହବ, ନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ପୋଦିନା ଗଛ ଆମର ଲଗା ହେଇଛି। କେତେ ସୁନ୍ଦର ଭାବରେ ସବୁ ପୋଦିନା ଗଛ ହେଇଛି। ଏ ଟ୍ରେରେ ଲଗା ହେଇଛି ପୋଦିନା ଗଛ। ସେପଟେ ସାଙ୍ଗମାନେ, ଏଠି ଭୃଷୁଙ୍ଗା ଗଛ ବି ଲଗା ହେଇଛି। ଏଠି ଆମ୍ବ ଗଛ ବି ଲଗା ହେଇଛି। ଏଠି ଗୋଟେ କଳମ ଶାଗ ଗଛ ଆପେ ଆପେ ତାର ଉଠିଛି, ଏଇଟା ଲଗା ହେଇନି। ସେ ଶାଗ ଗଛଟା, କଳମ ଶାଗ ଗଛଟା ଆପେ ଉଠିଛି, ତାକୁ ମୁଁ ଲଗେଇନି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ମୁଁ ଗୋଟେ ଆମ୍ବ ଗଛ ଲଗେଇଛି। ଆମ୍ବ ଫଳିଲେ ନିହାତି ଆପଣମାନଙ୍କ ପାଇଁ ପଠେଇବି। ଆଉ ଏଟା ହେଲା ଗୋଟେ ପିଜୁଳି ଗଛ। ପିଜୁଳି ବି ହେଲେ ପଠେଇବି ହେଲା, ମନ କେହି ଦୁଃଖ କରିବେନି, ସମସ୍ତଙ୍କ ପାଇଁ ପଠେଇବି। ଏଇ ଗୋଟେ ଆମ୍ବ ଗଛ। ଆଉ ଏଠି ଗୋଟେ ଛୋଟିଆ କାଗଜ ଲେମ୍ବୁ ଗଛଟା ମୁଁ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଅପରାଜିତା ଗଛ ମଞ୍ଜି ପକେଇଥିଲେ, କେତେ ଉଠିଲାଣି, ଢେର ସାରା ଉଠିଲାଣି। ଆଉ ଏପଟେ ଗୋଟେ ଆମର ଟଗର ଗଛ, ଛୋଟିଆ ଟଗର ଗଛଟେ ଏପଟେ ଲଗେଇଥିଲେ, ସେ ଫୁଲ ଗୋଟେ ଫୁଟିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ହେଲା ଛୋଟିଆ ବଗିଚାଟେ। ଢେର ସାରା ଗଛ ଲାଗିଛି ବଗିଚା ଭିତରେ। ଆପଣମାନଙ୍କୁ ମୋ ବଗିଚା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଏ ଭଣ୍ଡା ଗଛରେ ଭଣ୍ଡା ହେଇଥିଲା। ଭଣ୍ଡା ସରିଲା ପରେ ଗଛ ଅଗରୁ ମରିଯାଇଛି, ପୁଣି ମୂଳରୁ ଦେଖନ୍ତୁ ବାହାରିଲାଣି, ପୁଣି ବି ଭଣ୍ଡା ହେବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମାନେ ଜୋରସୋର ଖରାଟା ହେଉଛି ଆଉ ପାଣି କେମିତି ଦେଖାଯାଉଛି। ଯେହେତୁ ମହାନଦୀ ପାଣି, ସେଥିପାଇଁ ପାଣିଟା ପୁରା ଗୋଳିଆ ଦେଖାଯାଉଛି। ଏଇଟା ମାନେ କି ଗଛ ଜାଣିନି, କିନ୍ତୁ ଗଛଟା ପୁରା ଶୋ ଗଛଟା, ଛାଇ ହୁଏ। ଗଛଟା ସବୁଆଡ଼େ ଲଗା ହେଇଛି, ଆମର ବି ଏଠି ଲଗା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ପୁରା ମଞ୍ଜି ଫୁଲ ଫୁଟିକି ମଞ୍ଜି ହେଇ ଆସିଲାଣି, ଯେଉଁ ବ୍ଲୁ କଲର୍ ଅପରାଜିତା। ଆଉ ଏ ଯେଉଁ ଏବେ ଛୋଟ ଛୋଟ ଗଛ ଉଠୁଛି, ଇଏ ହେଲା ମାନେ ଥାକ ଅପରାଜିତା, ଥାକ ଥାକ ହେଇକି ପାଞ୍ଚ ପାଖୁଡ଼ା ନା ପାଞ୍ଚ ଥାକିଆ ନା କ'ଣ ହୁଏ। ସିଏ ଫୁଟିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଇଏ ଗଛର ଲେମ୍ବୁ ଯେଉଁଦିନ ହେବ ମୁଁ ଆପଣମାନଙ୍କ କତିକି ପଠେଇବି। ଯେଉଁମାନେ କମେଣ୍ଟ ଦେବେ ଲେମ୍ବୁ ଖାଇବା ପାଇଁ, ମୁଁ ନିହାତି ଆପଣମାନଙ୍କ ପାଇଁ ପଠେଇବି। ପିଜୁଳି ବି ସେଇଆ, ପିଜୁଳି ବି ଖାଇଲେ କମେଣ୍ଟ ଦେବେ ଯେଉଁମାନେ ପିଜୁଳି ଖାଇବେ। ଗଛ ବଢ଼ିକି ମୋର ହେଲେ ମୁଁ ପଠେଇବି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଆମର ଛୋଟିଆ ବଗିଚା, ମାନେ ବାଡ଼ି। ଖରା ହେଉଛି ବୋଲି ଦେଖନ୍ତୁ ସାଙ୍ଗମାନେ, ପୁରା ଲମ୍ବା ଲାଇନ୍ରେ ପୁରା ଗଛ ମୂଳ ଛାଇରେ ସବୁ ଗାଡ଼ି ରହିଛି। ଯେହେତୁ ଖରା ପ୍ରବଳ ହେଉଛି, ସେଥିପାଇଁ ପୁରା ଲମ୍ବା ଲାଇନ୍ରେ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇବା, ଜୋରସୋର ଖରା ବି ହେଉଛି, ବହୁତ ଜୋର ଖରା। ଦେଖନ୍ତୁ ସାଙ୍ଗମାନେ, ଆମର ଶନିବାର ଖାଇବା କ'ଣ ହେଇଛି। ଏଇଟା ହେଲା ଉଷୁନା ଭାତ, ଏଇଟା ହେଲା ମିଶ୍ର ବାବୁଙ୍କ ଥାଳି, ଉଷୁନା ଭାତ। ଇଏ ହେଲା ଲଙ୍କା ଆଉ ଲେମ୍ବୁ ଆଚାର, ନିଜେ ମୁଁ ଘରେ ବନେଇଛି। ଏଇଟା ହେଲା ଡାଲମା, ଇଏ ହେଲା ଆମ୍ବ, ବଡ଼ିଚୁରା, ଆଳୁ ଭର୍ତ୍ତା ଆଉ କାକୁଡ଼ି, କଞ୍ଚା ଲଙ୍କା, ଲୁଣ ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ରହିଲା ଆମର ପାମ୍ପଡ଼। ଆଉ ହେଲା ଏଇଟା ମୋ ଆଇଟମ୍ ହେଲା ଟମାଟୋ, ବଡ଼ି, ପିଆଜ, ପାଗ ପାଣି ହେବ ଟିକେ। ଏଇଟା ହେଲା ମିଶ୍ର ବାବୁଙ୍କ ପାଗ ପାଣି, ଏଇଟା ହେଲା ମୋର। ଆଜି ଟିକେ ଖଜା ହେବ ଲେମ୍ବୁ, ମିଶ୍ର ବାବୁଙ୍କର ଯାଉନି ଆଜି ସାଧା ବାରିରେ, ସେଥିପାଇଁ ଲେମ୍ବୁ ଆଚାର ଟିକେ ଦିଆହେଇଛି। ଆଉ ଶନିବାର ଦିନ ବହୁତ ମନ କଷ୍ଟ ଖାଇଲା ବେଳେ, କେବଳ ସାଧା ଟିକେ ଯାଉନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ପାଗ ପାଣିଟା କରିବା। ଏ ପୁରା ଟାକରା ଫୁଟେଇ ଦଉଛନ୍ତି, ଲେମ୍ବୁ ଲଙ୍କା ଟାକରା ପୁରା ଫୁଟେଇ ଦଉଛନ୍ତି। ତମେ ଖାଇବ ଟମାଟୋ ଦଳା? ଖାଇବନି? ନ ଖାଅ, ଆମର ଏକା ଖାଇଦେବି। ସାଙ୍ଗମାନେ, କାହାକୁ ଡାଲମା, ଆଳୁ ଭର୍ତ୍ତା, ବଡ଼ିଚୁରା ଏସବୁ ଖାଇବା ଆମର କାହାକୁ ପସନ୍ଦ, ନିହାତି କମେଣ୍ଟରେ କହିବେ। ମିଶ୍ର ବାବୁଙ୍କୁ ତ ବହୁତ ହି ପସନ୍ଦ। ଦେଖନ୍ତୁ, ଆଗେ ଭାତ ଅଧା ଖାଇସାରିଲେଣି। ପସନ୍ଦ ନୁହଁ? କ'ଣ କୁହ, ଆମ ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଏଇ ଖାଦ୍ୟ ସବୁ ପସନ୍ଦ ନା ନୁହଁ ପସନ୍ଦ। ମାନେ ଆଜି ଆଇଁଷ ଟିକେ ହେଇଥିଲେ ଆଉ କଥା ବାହାରି ନଥାନ୍ତା ନା, ଖାଲି ହସ ବାହାରିଥାନ୍ତା। ଚାଲନ୍ତୁ ସାଙ୍ଗମାନେ ଖାଇବା, ଆଉ ଜମାରେ ବି ଲେଟ୍ କରିବେନି। ଏଇଟା ମୋ ଥାଳି, ଏଇଟା ଆମର ମିଶ୍ର ବାବୁଙ୍କ ଥାଳି। ଆମର ଟିକେ ଡାଲମା ଭାରି ପସନ୍ଦ, ସେଥିପାଇଁ ଡାଲମା ଆମର ହେଇଛି। ପୁଅ ଆସିନେ କହିବ କାହିଁ ଡାଲି ନ କରି ଡାଲମା କଲୁ। ପୁଅ ଯାଇ ସ୍କୁଲ ଆସିନେ କହିବ କାହିଁ ଡାଲି ନ କରି ଡାଲମା କଲୁ। ତାର ଟିକେ ଡାଲମା ପସନ୍ଦ ନୁହଁ। ପାଗ ପାଣିଟା ଆମର ବଢ଼ିଆ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଥଣ୍ଡା ହେଇଯିବ ଭାତ। ଭାତ ଗରମ ଅଛି। ରହୁଛି, ଜୟ।